ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନିଧିପଣ୍ଡା ଛକରେ ଟ୍ରକକୁ ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସ। ଦୁର୍ଘଟଣାରେ ତିନି ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କମରଦାରୁ ରୋଗୀ ନେଇ ବାଲେଶ୍ୱର ଆସୁଥିଲା ଆମ୍ବୁଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ବର୍ତ୍ତମାନ ସୂଚନା ଆସୁଛି, ଦୁର୍ଘଟଣା କିପରି ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ହଁ, ନିଶ୍ଚିତ ଦେଖନ୍ତୁ, ଯୋଉ ଦୁର୍ଘଟଣା ଘଟିଛି ଆଜି ହଳଦୀପଦାରୁ ନିଧିପଣ୍ଡା ଯୋଉ ରାସ୍ତା ରହିଛି NH 60, ସେଠି ଦୁର୍ଘଟଣା ଘଟିଛି। ପ୍ରକୃତରେ ଦୁର୍ଘଟଣା ଯୋଉ ଘଟିଛି, ସେଠି ପ୍ରଥମେ ଏକ ଟ୍ରକ ପଛପଟରୁ ଆଉ ଏକ ଟ୍ରକକୁ ବାଡେଇଥିଲା, ଯାହାଫଳରେ ରାସ୍ତା ଉପରେ ଦୁଇଟି ଟ୍ରକ ପଡି ରହିଥିଲା। ଏବଂ ଯେତେବେଳେ ଭୋର ସମୟରେ କମରଦାରୁ ଜଣେ ହାର୍ଟ ପେସେଣ୍ଟ ରୋଗୀକୁ ନେଇ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଆସୁଥିଲା, ସିଏ ଯାହା କୁହାଯାଉଛି ଯେ କୁହୁଡି ବଶତଃ ଡ୍ରାଇଭର ସେ ଦୁଇଟି ଟ୍ରକ୍ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇ ରାସ୍ତା ଉପରେ ଥିଲେ ତାଙ୍କୁ ଦେଖି ପାରିନଥିଲା ଏବଂ ପଛପଟରୁ ଟ୍ରକକୁ ବାଡେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଜଣେ ଶାନ୍ତିଲତା ମିତ୍ତଲ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଅନ୍ୟ ଗୁରୁତର ଯୋଉ 6 ଜଣ ହେଇଥିଲେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଗୁରୁତରଙ୍କ ଅବସ୍ଥା ମଧ୍ୟରୁ 3 ଜଣଙ୍କ ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିଲା ଏବଂ ସ୍ଥାନାନ୍ତର କ୍ରମରେ ଯାହା ସୂଚନା ଅଛି ଯେ ଜଣେ ଯୋଉ 108 ଆଟେଣ୍ଡାଣ୍ଟ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ଘଟିଛି ଆଉ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ଚିକିତ୍ସାରତ ଅଛନ୍ତି।
ତେବେ ପରିବାର ଲୋକମାନେ କଣ କହୁଛନ୍ତି, ଦୁଇ ଜଣଙ୍କର ଯେହେତୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କ ପାଖରେ, କାରଣ ଯୋଉ ହାର୍ଟ ପେସେଣ୍ଟକୁ ନେଇକି ଆସିଲେ ତାଙ୍କ ପରିବାର ଲୋକ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହଉଛନ୍ତି। ତେଣୁ ଅନ୍ୟାନ୍ୟ ଯୋଉ ପରିବାର ଲୋକ ଅଛନ୍ତି ସେମାନେ ବର୍ତ୍ତମାନ ଖବର ପାଇଛନ୍ତି କିନ୍ତୁ ପହଞ୍ଚି ନାହାନ୍ତି, ମେଡିକାଲରେ ପହଞ୍ଚି ନାହାନ୍ତି। ଯାହା ଦୁର୍ଘଟଣାର କାରଣ କହିପାରିବେ ଯେ କୁହୁଡି ବଶତଃ ଯେହେତୁ ଆମ୍ବୁଲାନ୍ସ ଡ୍ରାଇଭର ଦେଖି ପାରିନଥିଲା ଏବଂ ସ୍ପିଡରେ ଆସୁଥିଲା, ଯେହେତୁ ହାର୍ଟ ପେସେଣ୍ଟକୁ ନେଇକି ମେଡିକାଲ ଆସୁଥିଲା, ତେଣୁ ସେ ଦେଖି ପାରିନାହିଁ ଯୋଉ ଟ୍ରକକୁ, ସେଥିପାଇଁ ବାଡେଇ ଦେଇଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି।
ତେବେ କୁହୁଡି ହୋଇଛି କାଳ ଏବଂ ବାଲେଶ୍ୱରରେ ଯେଉଁ ଦୁର୍ଘଟଣା ଘଟିଛି, କୁହୁଡ଼ି ଯୋଗୁଁ ଟ୍ରକକୁ ପଛପଟୁ ଧକ୍କା ଦେଲେ ଆମ୍ବୁଲାନ୍ସ ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ଏ ସମ୍ବନ୍ଧରେ ସବିଶେଷ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ପୁରୀ କୃଷ୍ଣପ୍ରସାଦରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। କୁକୁଡ଼ା ମାରିବା ପାଇଁ 10ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ବନ୍ଦ ହୋଇଛି। ମଧ୍ୟାହ୍ନ ଭୋଜନରେ ମଧ୍ୟ ଅଣ୍ଡା ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି, କିଭଳି ଭାବରେ ଦେଖୁଛନ୍ତି ଅଭିଯାନକୁ ଏବଂ କଣ କଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କହିବାକୁ ଗଲେ ଆଜି ସକାଳୁ ବନ ବିଭାଗ ପକ୍ଷ ଏବଂ ପ୍ରାଣୀ ଚିକିତ୍ସା ବିଭାଗର ପ୍ରାୟ 8ଟି ଟିମ୍ ସେମାନେ ଆଜି ସାତପଡ଼ାରୁ କୃଷ୍ଣପ୍ରସାଦ ଅଭିମୁଖେ ଯାଇଛନ୍ତି ଏବଂ ବିଶେଷ ଭାବରେ ରାପିଡ ରେସ୍ପନ୍ସ ଟିମ୍ 10ଟି ଗଠନ ହେଇଛି, 2ଟି ଟିମ୍ ରିଜର୍ଭ ରଖାହେଇଛି। 8ଟି ଟିମ୍ ଆଜି କୁକୁଡ଼ା ମରା ବା କଲିଂ ଯାହା ତାଙ୍କ ଭାଷାରେ କହୁଛନ୍ତି ତାହା ଆରମ୍ଭ ହେବ ଏବଂ ବିଶେଷ ଭାବରେ 1 କିଲୋମିଟର ପରିଧି ଭିତରେ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ସେ ଜାଗାରେ କୌଣସି ଯାନବାହନ ଚଳାପ୍ରଚଳ ହେବ ନାହିଁ ଏବଂ ବିଶେଷ ଭାବରେ ଯୋଉ ପ୍ରତି ଟିମ୍ରେ 4 ଜଣ ଲେଖାଏଁ ଟିମ୍ ରହିଛନ୍ତି, ଯୋଉଥିରେ ଜଣେ ଭେଟେନାରୀ ଡାକ୍ତର ରହିଛନ୍ତି ଏବଂ ଆର୍ଆଇ ରହିବେ ଏବଂ 2 ଜଣ ଆସିଷ୍ଟାଣ୍ଟ ମଧ୍ୟ ରହିବେ। ସେମାନେ ସମ୍ପୂର୍ଣ୍ଣ ଭାବେ ମାସ୍କ ପିନ୍ଧିବେ, ମାସ୍କ ପିନ୍ଧି କୁକୁଡ଼ା ମରା ଅଭିଯାନ କରିବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ କୃଷ୍ଣପ୍ରସାଦ ବ୍ଲକର ପଥରଗଞ୍ଜ, ସାନକୁଦି ଏବଂ ବୁଦ୍ଧିବର ଏବଂ ମାଲୁଦ ଏଇ 4ଟି ଜାଗାରେ କୁକୁଡ଼ା ମରା କରାଯିବ। ବିଶେଷ ଭାବରେ ଫାର୍ମ ମାନଙ୍କୁ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମ୍ପୃକ୍ତ ଫାର୍ମର ଯୋଉ ଯୋଉ ଜାଗାରେ କୁକୁଡ଼ାର ସାମ୍ପୁଲ ଚିହ୍ନଟ ହେଇଥିଲା, ଯୋଉଠି ବାର୍ଡ ଫ୍ଲୁ ପଜିଟିଭ ଆସିଛି, ସେଇ ଜାଗା ମାନଙ୍କରେ ମଧ୍ୟ ଗ୍ରାମବାସୀ ମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଏବଂ ସମ୍ପୃକ୍ତ କୃଷ୍ଣପ୍ରସାଦ ଅଞ୍ଚଳରେ କୁକୁଡ଼ା ମାଂସ ଅଣ୍ଡା ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। 10 ଦିନ ପର୍ଯ୍ୟନ୍ତ କୌଣସି ମାଂସ କେହି ଖାଇବେ ନାହିଁ ବୋଲି ସତର୍କ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ବିଡିଓ ଏବଂ ଡିଓ ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସ୍କୁଲର ଯୋଉ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଉଥିଲା କୃଷ୍ଣପ୍ରସାଦ ବ୍ଲକରେ ତାହାକୁ ମଧ୍ୟ ବନ୍ଦ କରିବା ପାଇଁ। ଏବଂ ବିଶେଷ ଭାବରେ ଆଜି ଟିମ୍ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ କୁକୁଡ଼ା ମରା ଅଭିଯାନ କରିବେ। ଏଥିପାଇଁ ମଧ୍ୟ ପୋଲିସର ମଧ୍ୟ ସହଯୋଗ ନିଆଯାଉଛି, କାରଣ ଯୋଉ ଫାର୍ମ ମାନେ କିଛି ଅମଙ୍ଗ ହେବେ ତେଣୁ ପୋଲିସ ଉପସ୍ଥିତିରେ ସେମାନଙ୍କୁ ବୁଝାବୁଝା କରିକି ତାଙ୍କ ଫାର୍ମ କୁକୁଡ଼ା ମରାଯିବ। ଏବଂ ଯାହା ରାଜ୍ୟ ସରକାରଙ୍କ ନିୟମ ରହିଛି, କୁକୁଡ଼ାର ବୟସ ଅନୁସାରେ ଯେତିକି ଦିନ ହେଇଛି ସେ ଅନୁସାରେ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି।
ତେଣୁ ମୋଟାମୋଟି ଭାବରେ
ଅକ୍ଷୟ, 10ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି କୁକୁଡ଼ା ମାରିବା ପାଇଁ ଏବଂ ଯୋଉ ଯୋଉ ଅଞ୍ଚଳ ଚିହ୍ନଟ କରାଯାଇଛି, ଯୋଉ ଯୋଉ ଅଞ୍ଚଳରେ ପଜିଟିଭ ଆସିଛି ବାର୍ଡ ଫ୍ଲୁ, ସେ ଅଞ୍ଚଳରେ କୁକୁଡ଼ା ମରା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ମଧ୍ୟାହ୍ନ ଭୋଜନରେ ଅଣ୍ଡା ନ ଦେବା ପ୍ରସଙ୍ଗ ହେଉ କି କୁକୁଡ଼ା ମାଂସ ବିକ୍ରିକୁ ବନ୍ଦ କରିବା ଦିଗରେ ହେଉ?
ଦେଖନ୍ତୁ, ଯେଉଁଭଳି ଭାବରେ 10 ତାରିଖ ଦିନ ଏକ ରିପୋର୍ଟ ଯାଇଥିଲା, 10ଟି ନମୁନା ସେମାନେ ପଠାଇଥିଲେ, ଯୋଉଥିରେ କି କାଉ ଏବଂ କୁକୁଡ଼ାର ନମୁନା ଥିଲା ଏବଂ ବିଶେଷ ଭାବରେ ସେଥିରେ ସେ ହୃଦବୋଧ କଲେ କି 4ଟି ନମୁନା ପଜିଟିଭ ଆସିଲା। ଏବଂ ସେଇ ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଯେଉଁମାନେ ସେଠି ଭିଏଲଡବ୍ଲ୍ୟୁ ଅଛନ୍ତି, ଗ୍ରାମ ସେବକ ଅଛନ୍ତି, ସେମାନେ ମଧ୍ୟ ଗାଁ ମାନଙ୍କରେ ସଚେତନ କରାଉଛନ୍ତି ଯେ କୁକୁଡ଼ା ମାଂସ ଖାଆନ୍ତୁ, ଯେହେତୁ ତା ଦେହରେ H1N1 virus ରହିଛି ବା ଆଭିଏସ୍ ଇନଫ୍ଲୁଏଞ୍ଜା ରହିଛି ଏବଂ ତାହା ସମ୍ପୂର୍ଣ୍ଣ ମାରାତ୍ମକ। କାରଣ ଆଜି ମଧ୍ୟ ଆମେ ଦେଖିବାକୁ ପାଇଛୁ, ଯାହା ଖବର ନେଇଥିଲୁ କି ସେଠି କୃଷ୍ଣପ୍ରସାଦ ବ୍ଲକରେ କିଛି କାଉ ଏବଂ ଚିଲ ମଧ୍ୟ ମରିଥିବା ସୂଚନା ରହିଛି। କାରଣ ଯେହେତୁ ଆମେ କହିବା ଯେ ବର୍ତ୍ତମାନ ଯୋଉ ମାଇଗ୍ରେସନ ବାର୍ଡ ମାନେ ଯୋଉ ଆସିବାର କଥା ନଳବଣକୁ, ସେମାନେ ଆସି ସାରିଲେଣି। ତ ସେଥିପାଇଁ ମଧ୍ୟ ବନ ଓ ପଶୁଧନ ବିଭାଗର ଏକ ମିଳିତ ଟିମ୍ ଚିଲିକା ହ୍ରଦରେ ନଳବଣ ଅଞ୍ଚଳ ଯାଇ ପ୍ରାୟ 150 ବିଦେଶୀ ପକ୍ଷୀଙ୍କ ମଳ ନମୁନା ମଧ୍ୟ ସଂଗ୍ରହ କରିବାର ମଧ୍ୟ ଆଜି ସୂଚନା ରହିଛି। ସେମାନେ ସେଠି ମଳ ନମୁନା ସଂଗ୍ରହ କରିବା ପରେ ସେମାନେ ଜାଣିପାରିବେ କି ବିଦେଶାଗତ ପକ୍ଷୀଙ୍କୁ ବାର୍ଡ ଫ୍ଲୁ ହୋଇଛି କି ନାହିଁ, କାରଣ ଯେହେତୁ ସେମାନେ ବାହାରୁ
ଟିମ୍ ପୁରା ସଜାଗ ରହିଛି ଏବଂ କିଭଳି ଭାବରେ କୁକୁଡ଼ା ମରା ଅଭିଯାନକୁ ସଫଳ ରୂପେ ତାକୁ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ସେପଟେ ଲୋକମାନଙ୍କୁ ମଧ୍ୟ ଡାକବାଜି ସାହାଯ୍ୟରେ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ ଖୁଣ୍ଟୁଣି ଦୁର୍ଗାବଜାର ନିକଟରେ ଦୁର୍ଘଟଣା। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଡ୍ରାଇଭର ସମେତ 6 ଗୁରୁତର ଆହତ ହୋଇଛନ୍ତି। 3 ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 3 ଜଣ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ଗଜପତି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। ସରକାର ପ୍ରତି ଚାଷୀଙ୍କ ପାଇଁ 2000 ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଅନେକ ସ୍ଥାନରେ ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବା ବି ସେମାନେ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଙ୍ଗୀପୁର ଗାଁର ଧାନ ଚାଷୀଙ୍କୁ ସରକାର ଉଚିତ କ୍ଷତିପୂରଣ ଦେଇନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଣ୍ଡାହାତୀ ପଞ୍ଚାୟତର ସିଙ୍ଗିପୁର ଗାଁ। ଗାଁରେ ରହୁଥିବା 150ରୁ ଅଧିକ ପରିବାର ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଫସଲ ଭଲ ହେବ ବୋଲି ଆଶା ଥିଲା। ହେଲେ ସାମୁଦ୍ରିକ ଝଡ଼ ତିତଲି ସବୁ ଆଶା ଧୋଇଦେଲା। ଚାଷ ନଷ୍ଟ ହୋଇଯିବା ପରେ ସରକାର ବାତ୍ୟା କ୍ଷତିଗ୍ରସ୍ତଙ୍କ ସମେତ ଚାଷୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କଲେ। ହେଲେ ଯାହା ଘୋଷଣା ହୋଇଛି ତାହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଆମର ଧାନ ପୁରା ନଷ୍ଟ ହେଇଛି ଆଜ୍ଞା। ଫ୍ଲଡ୍ ହିସାବରେ ସବୁ ଗାଁ ଦୁଇ ପଟ ନାଳ ଏପଟ ଏପଟେ ତିତଲି ତୁଫାନ ହିସାବରେ ସବୁ ଗଲା ଆଜ୍ଞା। ପ୍ରାୟ 250 ଏକର ହେବ ତାଲସିଂ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ସରକାର କିଏ ଆସିନାହାନ୍ତି, ବିଲକୁ ଆସିନାହାନ୍ତି, ଗାଁକୁ ଆସିକରି ପଳେଇ ଯାଉଛନ୍ତି, ବିଲ ବାଡ଼ କିଏ ଦେଖିନାହାନ୍ତି।
6 ହେକ୍ଟର ଚାଷ କରିଛି, ଏବେ ମୋର ସବୁ ଇଟ୍ୟାକ ଅଛି ସାର୍। ସବୁ ପ୍ଲାଟ୍ରେ ତିତଲି ତ ଆମର ସବୁ ଭାସିଗଲା। ତହସିଲଦାର ଆସିଲେ ମଧ୍ୟ ଗାଁ ଦେଖିବାକୁ, ଆମେ କହିବାକୁ ବିଲ ଆମର ନାହିଁ। କାଲି ପରଦିନ ମଧ୍ୟ ଆସିଥିଲେ ସାର୍, ଆମେ ବିଲ ଦେଖିବୁ ନାହିଁ, ଆମେ ଘର ଦେଖିକିରି ପଳେଇବେ ବୋଲେ ତାଙ୍କେ ପଳେଇଲେ। ଆମେ ରିପୋର୍ଟ କରିସାରିଛୁ। ସାହାଯ୍ୟ କ'ଣ ହେଇଥିବ ଦେଖିବ ପରେ, ବିଲ ଦେଖିଲା ପରେ ତାଙ୍କେ ଜାଣିବେ ନା, ବିଲକୁ ଆସୁନାହାନ୍ତି ପରା।
ତିତଲି ବାତ୍ୟା ଗଜପତିରେ ଧନ ଜୀବନ ସହ ଘରଦ୍ୱାର ବି ନଷ୍ଟ କରିଦେଇଛି। ସମସ୍ତଙ୍କୁ କ୍ଷତିପୂରଣ ଦେବାକୁ ସରକାର ପ୍ରୟାସ କରିଛନ୍ତି ସତ, ହେଲେ ଚାଷୀଙ୍କୁ ତାହା ସନ୍ତୁଷ୍ଟ କରିପାରିନାହିଁ। ସେପଟେ ସରକାରୀ ନିୟମ ଅନୁଯାୟୀ ଅଧିକ ଚାଷୀଙ୍କୁ ଅଳ୍ପ ପରିମାଣର କ୍ଷତିପୂରଣ ଦିଆଯାଉଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପ୍ରଥମ କଥା ହେଉଛି, ଜଣେ ଚାଷୀକୁ ସର୍ବାଧିକ 2000 ଟଙ୍କା ଦିଆଯାଇପାରିବ। ଜଣେ ଚାଷୀର ଯଦି 5 ଏକର 10 ଏକର ସମ୍ପତ୍ତି ଥିବ, ତାର କେତେ ଏକରକୁ କଭର କରିବ? ଗୋଟେ ଏକର କି 2 ଏକର? ବଳକା ଜମି ବି ଦେଖିବାକୁ ପଡ଼ିବ। We have to go to the site. ସାଇଟ୍ରେ ଦେଖିବାକୁ ପଡ଼ିବ। ଚାଷୀର ଯଦି 10 ଏକର ସମ୍ପତ୍ତି ଥିଲା, ପୁରା 10 ଏକର ପାଇଁ ଆମେ ପଇସା ଦଉନାହୁଁ, ନିୟମ ବି ନାହିଁ ସେତିକି ଦେବା ପାଇଁ। ହାଇଏଷ୍ଟଟା 2000 ଟଙ୍କା ଯେତେବେଳେ ଅଛି, it will cover only less than the total area.
ବିଭିନ୍ନ ଯୋଜନା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀଙ୍କୁ କ୍ଷତିପୂରଣ ଦେବା କଥା ଆସିଲେ ହାତ ମୁଠା ବନ୍ଦ କରିଦେଉଛନ୍ତି ସରକାର। ତାହା ଏହି ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ହୋଇଥିବା କ୍ଷତିପୂରଣ ଘୋଷଣାରୁ ସ୍ପଷ୍ଟ ଜଣାପଡୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତିତଲି ସହାୟତା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଡିଆର୍ଏଫ୍ରୁ ତିତଲି ସହାୟତା ତୁରନ୍ତ ପ୍ରଦାନ ପାଇଁ କହିଛନ୍ତି ନବୀନ।
2023 କୋଟିର ତିତଲି ସହାୟତା ପାଇଁ କେନ୍ଦ୍ରକୁ ଜଣାଇଛି ଓଡ଼ିଶା। 1000 କୋଟିର ଅନ୍ତରୀଣ ସହାୟତା ପାଇଁ ପୂର୍ବରୁ ମୋଦିଙ୍କୁ ଚିଠି ଲେଖିଥିଲେ ନବୀନ। ତିତଲି ବାତ୍ୟା ଏବଂ ବର୍ଷାରେ କ୍ଷୟକ୍ଷତି ପରେ ନଭେମ୍ବର ପ୍ରଥମ ସପ୍ତାହରେ କେନ୍ଦ୍ରୀୟ ଟିମ୍ ଗଞ୍ଜାମ ଏବଂ ଗଜପତିରେ ସରଜମିନ ତଦନ୍ତ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରରୁ କୌଣସି ସହାୟତା ମିଳିନଥିବା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 1689 କୋଟି ଟଙ୍କା ଦିଆସରିଲାଣି। ତେଣୁ ଅବଶିଷ୍ଟ ସହାୟତା କାର୍ଯ୍ୟ ପାଇଁ ଅର୍ଥ ଜରୁରୀ ଥିବା ଉଲ୍ଲେଖ କରି ରାଜନାଥଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ। ସୋରିଷ ଆମ ନିତିଦିନିଆ ଖାଦ୍ୟରେ ବ୍ୟବହାର ହେଉଛି। ଏହାର ତେଲ ଖାଦ୍ୟ ସହ ଔଷଧ ଭାବେ ବି କାମ କରୁଛି। ହେଲେ ଏହାର ଚାଷ କରିବାକୁ ଏବେ ଚାଷୀ ହେଉଛନ୍ତି ଅରାଜି। କାରଣ ହେଉଛି ସରକାରୀ ପ୍ରୋତ୍ସାହନର ଅଭାବ ଏବଂ ରୋଗପୋକ। ପୁରୀ ଜିଲ୍ଲା କଣାସ ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ ହେଉଥିବା ସୋରିଷ ଚାଷ ରୋଗପୋକ ଯୋଗୁଁ ଏବେ ଶ୍ରୀହୀନ ହେବାକୁ ଯାଉଛି।
ସୋରିଷ ଚାଷ ଚାଷୀଙ୍କୁ ପଡୁଛି ମହଙ୍ଗା। ଧାର କରଜ କରି ଚାଷ କରୁଛନ୍ତି, ହେଲେ ହେକ୍ଟର ହେକ୍ଟର ଜମିରେ ରୋଗପୋକ ଯୋଗୁଁ ନଷ୍ଟ ହେଉଛି ସୋରିଷ ଚାଷ, ଯାହାକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା କଣାସ ବ୍ଲକ ପଣ୍ଡିଆକେରା ପଞ୍ଚାୟତର ସୋରିଷ ଚାଷୀଙ୍କ ଅବସ୍ଥା ଏବେ ଦୟନୀୟ। ଫସଲକୁ ରୋଗମୁକ୍ତ କରିବା ପାଇଁ କୃଷି କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଚାଷୀ। ହେଲେ ମିଳୁନାହିଁ ସରକାରୀ କୀଟନାଶକ ଔଷଧ କିମ୍ବା କୌଣସି ପରାମର୍ଶ।
ଏକର ପ୍ରତି ଆମେ 2000 ଖର୍ଚ୍ଚ କଲା ବେଳକୁ 3000 ବିକିଲା ବେଳକୁ କେହି ନେବାର ନାହିଁ। ସେଥିରେ ପୋକ ଫୋକ ମଝିରେ ଖାଇଯାଆନ୍ତି। ଗଭର୍ଣ୍ଣମେଣ୍ଟ ଯାଇକି ଆମେ ଆମର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଔଷଧପତ୍ର କଥା କହିଲେ ସେ ବି ତାଙ୍କୁ କୁହନ୍ତି ଆମ ତରଫରୁ କିଛି ସେମିତି ବ୍ୟବସ୍ଥା ନାହିଁ।
ଔଷଧ ପାଇଁ ଗଲୁ ବ୍ଲକକୁ, ଏଗ୍ରିକଲଚର ଅଫିସ, କେହି ଆମ କଥା ଶୁଣିଲେନି କି ଔଷଧ ଦେଲେନି। ଆଉ ଆମେ ଏମିତି ହତାଶ ହେଇକିରି ପଡ଼ିଲାଣୁ। ଆଉ ଯାହା ଆମର ଇଏ ସୋରିଷ ଫେରି ଏତେ ପଇସା ଖର୍ଚ୍ଚ କରୁଛୁ, ସେଥିରେ ବି କିଛି ଲାଭ ନାହିଁ। ଆମେ ବିକିଲା ବେଳକୁ ସରକାର ନେଉନି।
ଆବଶ୍ୟକତାକୁ ନେଇ ସୋରିଷ ଚାଷ ହେଉଛି, ହେଲେ ସରକାରୀ ସ୍ତରରେ ଚାଷ ପାଇଁ କୌଣସି ପ୍ରୋତ୍ସାହନ ମିଳୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାର ବିହନ କିମ୍ବା କୀଟନାଶକ ଔଷଧ ବି ଦେଉନାହାନ୍ତି। ସେପଟେ ଚାଷୀଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ପୁରୀ ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ସରକାର ତ କିଛି ଦେଉନାହାନ୍ତି, ବିହନ ଦେଉନାହାନ୍ତି। ମୁଁ କୃଷି ଚାଷୀ ହିସାବରେ କେଉଁଠୁ ବିହନ କଲେକ୍ସନ୍ କରି ପକାଇବା ପରେ ପୋକ ଯେଉଁ ପ୍ରକାର ଖାଉଛନ୍ତି, ଏ ବର୍ତ୍ତମାନ ଏକରେ ବିଲ ଦେହରେ କିନି ବର୍ତ୍ତମାନ ମୁଁ ଯାହା ଖର୍ଚ୍ଚ କରୁଛି ତାହା ମଧ୍ୟ ମିଳୁନି।
ଦେଖନ୍ତୁ, ସୋରିଷ ଚାଷୀ ପାଇଁ ଆମେ ଏ ବର୍ଷ ପର୍ଟିକୁଲାରଲି ସେଲ୍ ସେଣ୍ଟର ମାଧ୍ୟମରେ ବିକ୍ରି ବଟା ବ୍ୟବସ୍ଥା ଗୋଟେ ରଖାହେଇଛି। ଆଉ ମିନିକିଟ୍ ନେଇକରି ମଧ୍ୟ କିଭଳି ମଲ୍ଟିପ୍ଲିକେସନ୍ କରିବେ, ତାକୁ କିଭଳି ପ୍ରସାର କରିବେ, ତା ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି। ଆଉ କଣାସ ବ୍ଲକରେ ମଧ୍ୟ କିଭଳି ସୋରିଷ କାର୍ଯ୍ୟକ୍ରମ ହେବ ତା ପାଇଁ ମଧ୍ୟ ବିଭାଗ ତରଫରୁ କିଛି ମିନିକିଟ୍ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ ରହିଛି।
ବଜାରରେ ସୋରିଷର ଚାହିଦାକୁ ପୂରଣ କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି ଚାଷୀ। ହେଲେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ଅବହେଳା ଚାହିଦା ପୂରଣ କରିବାରେ ବାଧା ସୃଷ୍ଟି କରୁଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପାଇଁ ସ୍ୱାଗତ। କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସାହିତ୍ୟ ଜଗତର ମହାରଥୀ। ଛାନ୍ଦ ଚମ୍ପୁରେ ଅତୁଲ୍ୟ ତାଙ୍କ ପ୍ରତିଭା। ହେଲେ ତାଙ୍କର ଜନ୍ମସ୍ଥାନ ରହିଛି ଅବହେଳିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ ଥିବା ପୈତୃକ ଗୃହକୁ ଭୁଲିଯାଇଛି ପ୍ରଶାସନ।
ଏ କୌଣସି ସାଧାରଣ ଲୋକଙ୍କ ଘର ନୁହେଁ। ଏଠାରେ ଜନ୍ମ ହୋଇଥିଲେ ପ୍ରଚଣ୍ଡ ପ୍ରତିଭାଧର କବି ବଳଦେବ ରଥ। କବିସୂର୍ଯ୍ୟ ନାମରେ ଖ୍ୟାତ ଏହି ମହାନ କବିଙ୍କ ଜନ୍ମସ୍ଥାନ ରହିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ। ହେଲେ ପରିତାପର ବିଷୟ, ଏହି ପବିତ୍ର ସ୍ଥଳୀର ହେଉନି ରକ୍ଷଣାବେକ୍ଷଣ। ସବୁ କିଛି ରହିଛି ଭଙ୍ଗାରୁଜା। କେଉଁଠି ମାଡ଼ିଗଲାଣି ଲତା ତ କେଉଁଠି ବିପଜ୍ଜନକ ଅବସ୍ଥାରେ ରହିଛି ଘର।
କବିସୂର୍ଯ୍ୟ ବଳଦେବଙ୍କ ପୀଠରେ ଏଠାରେ ବସି ଆମେ କହୁଅଛୁ ଯେ ଆମେ ଜନସାଧାରଣ ହିସାବରେ ନିଜେ ଗର୍ବିତ ଅନୁଭବ କରୁଛୁ, କିନ୍ତୁ ଏ ଯେଉଁ ମନ୍ଦିର ଏବଂ କବିସୂର୍ଯ୍ୟଙ୍କର ସମାଧି ପୀଠ ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି।
ଐତିହାସିକ ସ୍ଥାନର ମାନ୍ୟତା ଦେଇ ଦେଉଛନ୍ତି କେବଳ କିଛି ଫଳକ ମାଧ୍ୟମରେ, କିନ୍ତୁ ଏଠି ପର୍ଯ୍ୟଟନ ସ୍ଥଳୀର କୌଣସି ପର୍ଯ୍ୟଟକ ଆସି ଦେଖିଲା ଭଳିଆ ଚିହ୍ନ ବର୍ଣ୍ଣ କିଛି ନାହିଁ। ଯାହା ଆମେ ଦେଖୁଛୁ, କବି ସୂର୍ଯ୍ୟ ସାରା ବିଶ୍ୱ ଦରବାରରେ ପରିଚିତ, ତାଙ୍କର ଷ୍ଟାଚ୍ୟୁ ମଧ୍ୟ କିଛି ଆଙ୍ଗୁଳି ଭାଙ୍ଗିଗଲାଣି।
କବି ସୂର୍ଯ୍ୟଙ୍କ ପୀଠସ୍ଥଳୀର ସୁରକ୍ଷା ଲାଗି ନିଆଯାଉନି ପଦକ୍ଷେପ। ସେପଟେ ଏହାର ସୁରକ୍ଷା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛି ପ୍ରଶାସନ।
ମାଟିର ପ୍ରତିନିଧି ହେଇକି ଏ ଯେଉଁ ଐତିହାସିକ ମାଟି, ଆଉ ଆମେ ସେଥିପାଇଁ ବହୁତ ଦୁଃଖିତ। ଯେଉଁ ମାଟି ଅବହେଳିତ ହୋଇ ଅଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ ନାହିଁ ଏଇ ଗ୍ରାମ ପ୍ରତି। ଆଉ ଏସବୁ କାଗଜପତ୍ରରେ ଲିପିବଦ୍ଧ ହୋଇଅଛି ନା, କିନ୍ତୁ କୌଣସି କାର୍ଯ୍ୟ ଅନୁଷ୍ଠାନ ହେଉନି।
ବିକାଶ ପାଇଁ ପ୍ରଶାସନ ପକ୍ଷରୁ ଆମେ ଉଚିତ ପଦକ୍ଷେପ ନେବୁ। ନିଶ୍ଚୟ ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି କିପରି ଏହାର ପ୍ରସାର ହେବ, ଏହା ବିଶ୍ୱରେ ଏକ ମାନ୍ୟତା ଲାଭ କରିପାରିବ, ତାହା ଆମେ ଚେଷ୍ଟା କରିବୁ।
କବି ସୂର୍ଯ୍ୟଙ୍କ ଜନ୍ମସ୍ଥାନ ପ୍ରାୟ 170 ବର୍ଷ ଧରି ରହିଛି ଅବହେଳିତ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲା ରାୟ ଉଦୟଗିରି ବ୍ଲକ ତବାରସିଂ ହାଇସ୍କୁଲ ହଷ୍ଟେଲରେ ରାତିରେ ଭୋଜନ କରି ଅସୁସ୍ଥ ହୋଇଛନ୍ତି 97 ଜଣ ଛାତ୍ରୀ। ରାତିରେ ଭାତ ଏବଂ ଡାଲମା ଖାଇସାରିବା ପରେ ଜଣଙ୍କ ପରେ ଜଣେ ବାନ୍ତି କରିବା ସହ ଅଚେତ ହୋଇପଡ଼ିଥିଲେ। ଏହାପରେ ହଷ୍ଟେଲର ରୋଷେଇଆ ଏବଂ ଅନ୍ୟ କର୍ମଚାରୀମାନେ ତୁରନ୍ତ ଗାଁ ଲୋକଙ୍କର ସହାୟତାରେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ପିଲାମାନଙ୍କୁ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅସୁସ୍ଥ ଛାତ୍ରୀମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଗୁରୁତର ଅସୁସ୍ଥ 72 ଜଣ ଛାତ୍ରୀଙ୍କର ଚିକିତ୍ସା ଚାଲିଥିବା ବେଳେ ସମସ୍ତଙ୍କର ଅବସ୍ଥା ସ୍ଥିର ରହିଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ଏହି ଘଟଣାକୁ ନେଇ ଖୋଦ୍ ରୋଷେଇଆ କିଛି ଅଘଟଣକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
9ଟା ପରେ ଖାଇକି ଶୋଇବାକୁ ଗଲାବେଳେ ଖାଇକି ରୁମ୍କୁ ଗଲୁ, ରୁମ୍ରୁ କରେଣ୍ଟ ପଳେଇଲା। କରେଣ୍ଟ ପଳେଇବାରୁ ଅନ୍ଧାର ହେଇଗଲା। ଅନ୍ଧାରରୁ ପିଲାମାନେ ସବୁ ମୂର୍ଚ୍ଛା ହେଇକି ପଡ଼ିଗଲେ। ଆଉ ଏମିତି ହେଇକି 9ଟାରେ। ଡାଲି ଭାତ।
ଖାଇଲା ବେଳକୁ ଡାଲିରେ କ'ଣ ମିଶା ହେଇଥିଲା, କ'ଣ କେମିତି କେମିତି ଲାଗିଲା। ତାପରେ ଖାଇକି ଗଲା ପରେ ରୁମ୍ରେ ସମସ୍ତେ ବେହୋସ ହେଇକି ପଡ଼ିଗଲେ। ପେଟ ପୁରା ଘାଣ୍ଟି ହେଇକି ସମସ୍ତେ ବେହୋସ ହେଇକି ପଡ଼ିଗଲେ, ସମସ୍ତେ ବାନ୍ତି କରି ପକେଇଲେ।
ଭାତ ଡାଲମା ହେଇଥିଲା, ଭାତ ଡାଲମା ହେଇଥିଲା। ରୋଷେଇ କଲି, କରେଣ୍ଟ ପଳେଇବ ବୋଲିକି। ତାପରେ ମୋତେ ଡର ଲାଗିଲା, ଡର ଲାଗିଲା, ମୁଁ ଏକା ରହିବାକୁ ଡର ଲାଗିଲା। ଡର ଲାଗିବାରୁ ଭିତରକୁ ଗଲି। ଭିତରକୁ ଯାଇକି ଆସିଲା ବେଳେ ଏମିତି ବାସି ଜିନିଷ ନାହିଁ ସାର୍, କିଛି ବାସି ଜିନିଷ ନାହିଁ।
ମାନ୍ୟବର ଜିଲ୍ଲାପାଳ ମହୋଦୟ ସେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଲେଣି ଯେ ସେମାନଙ୍କର ରନ୍ଧା ଖାଦ୍ୟ ବା ଫୁଡ୍ ଷ୍ଟୋରେଜ, ଗ୍ରେନ୍ ସାମ୍ପୁଲ ସବୁଗୁଡ଼ାକ ର ଟେଷ୍ଟ କରିବା ପାଇଁ ବୋଲି ସେ ନିର୍ଦ୍ଦେଶ ଦେଇସାରିଲେଣି। ଆଉ ଆମେ ବି ଦେଖିଛୁ, ଯଦି କୌଣସି ପିଲାର ଯଦି ବାନ୍ତି ହେଲା ବୋଲେ ଆମେ ଭୋମିଟ ସାମ୍ପୁଲ ବି ରଖିବୁ। ବାନ୍ତି ସାମ୍ପୁଲ ରଖିଲେ ମଧ୍ୟ ସେଥିରୁ ବି କିଛି କିଛି ଜାଣିହେବ ଯେ କେଉଁଟା ମାନେ it is bacterial or organic food poisoning, ସେଗୁଡ଼ାକ ମଧ୍ୟ ଆକଳନ କରିହେଇଯିବ।
ମାଲକାନଗିରି ବନ ବିଭାଗକୁ ସଫଳତା। ରାଜ୍ୟ ବାହାରକୁ ବିରଳ ବଜ୍ରକାପ୍ତା ଚୋରାଚାଲାଣ କରୁଥିବା ଏକ ର୍ୟାକେଟକୁ ଗିରଫ କରିଛି ପୋଲିସ। ଏଥିସହ ଏକ ବଜ୍ରକାପ୍ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ମାଲକାନଗିରି ଥାନା ମଡେଲ ଭିଲେଜ 10ରେ ଚଢ଼ାଉ କରିଥିଲେ। ସେଠାରେ 7 ଜଣ ଯୁବକ ଏକ ବଜ୍ରକାପ୍ତାକୁ ଧରି ବେପାରୀଙ୍କୁ ବିକ୍ରି କରିବା ପାଇଁ ମୂଲଚାଲ କରୁଥିଲେ। ଏହି ସମୟରେ ବନ କର୍ମଚାରୀମାନେ ବଜ୍ରକାପ୍ତାକୁ ଉଦ୍ଧାର କରି 7 ଯୁବକଙ୍କୁ ଗିରଫ କରିଥିଲେ। ଉଦ୍ଧାର ବଜ୍ରକାପ୍ତାର ଓଜନ 12 କେଜିରୁ ଅଧିକ ହେବ। ଗିରଫ 7 ଜଣ ସେହି ମାଲକାନଗିରି ଅଞ୍ଚଳର ବାସିନ୍ଦା। ବଜ୍ରକାପ୍ତା ଚୋରାଚାଲାଣ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ।
ବଜ୍ରକାପ୍ତାର जो ଇଏ ଅଛି, ବିକ୍ରି ପାଇଁ ସେ ଚେଷ୍ଟା କରୁଛନ୍ତି। ତ ଆମର ଯେଉଁ ଷ୍ଟାଫ୍ ଅଛି, ଆମର ଷ୍ଟାଫ୍ ସେଠି ଯାଇକି ସେ ଟ୍ରାପ୍ କରିଲେ ତାଙ୍କର और ତାଙ୍କର ଧରିଲେ। ତ ସେଇଦିନେ ଛଅଟା ଲୋକ ଆମେ ଧରିଲେ और ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ସେ ଷ୍ଟେଟମେଣ୍ଟ ଅନୁସାରେ ଆମେ ଥରେ दूसरे ଦିନ ଯାଇକି MB 10ର ଗୋଟେ ଆସାମୀ ଧରିଥିଲା। ତାଙ୍କର ଷ୍ଟେଟମେଣ୍ଟ ଏବେ ରେକର୍ଡ ହେଇଯାଇଛି और ତାଙ୍କୁ ଆମେ କୋର୍ଟକୁ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଅନୁଗୁଳ ଗସ୍ତ। ଜନଜାଗରଣ ଯାତ୍ରା ପାଇଁ ଝାରସୁଗୁଡ଼ା ଯାଉଥିବା ବାଟରେ ଅନୁଗୁଳଠାରେ କିଛି ସମୟ ପାଇଁ ଅଟକିଥିଲେ। ବାଟରେ ତାଙ୍କୁ ମହିଧରପୁର, ବନ୍ତଳା, ବଡ଼କେରା ଏବଂ ମରାତେରାଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା, ପ୍ରଦେଶ କଂଗ୍ରେସ ସମ୍ପାଦିକା ସସ୍ମିତା ବେହେରାଙ୍କ ସମେତ ବହୁ ପୁରୁଖା ନେତା ଓ କର୍ମୀ ଯୋଗଦେଇ ସମ୍ବର୍ଦ୍ଧନା ଦେଇଥିଲେ। ମରାତେରାଠାରେ ନିରଞ୍ଜନ ଏକ ସଭାରେ ଯୋଗ ଦେଇଥିଲେ ଏବଂ ଉଦ୍ବୋଧନ ଦେଇଥିଲେ। ଉଭୟ ବିଜେପି ଏବଂ ବିଜେଡି ଉପରେ ବର୍ଷିଥିଲେ ନିରଞ୍ଜନ। ଉଭୟ ଦଳ ଶାସନରେ ଥିବାରୁ ଉନ୍ନତି ହୋଇପାରୁନାହିଁ ବୋଲି ସେ କହିଛନ୍ତି।
ବର୍ଷ ଭିତରେ ଓଡ଼ିଶାବାସୀଙ୍କର କି ଅବସ୍ଥା, ଚାଷୀ, ଯୁବକ, ଗାଁ ଭଉଣୀମାନେ, ଦଲିତ, ଆଦିବାସୀ ଅବସ୍ଥା ଶୋଚନୀୟ। ସେଥିପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଓଡ଼ିଶା ସାରା ବୁଲିକି ସତ୍ୟ କଥା କ'ଣ ହେଇଛି 18 ବର୍ଷରେ, ଯେଉଁ ବିକାଶ ନାଁରେ ଯେଉଁ ଓଡ଼ିଶାର ବିନାଶ କରିଛନ୍ତି, ସେ ବାର୍ତ୍ତା ଜନସାଧାରଣଙ୍କୁ ଦେବୁ।
ଏବେ ନଜର ପକାଇବା ହକି ବିଶ୍ୱକପ୍ ସମ୍ପର୍କିତ ଖବର ଉପରେ।
ସରିଲା କ୍ୱାର୍ଟର ଫାଇନାଲ ମୁକାବିଲା ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମିରେ ପ୍ରବେଶ କରିଥିବା ବେଳେ ଗୁରୁବାର ଦିନ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛି ବେଲଜିୟମ ଏବଂ ନେଦରଲ୍ୟାଣ୍ଡସ। ଶନିବାର ଖେଳାଯିବ ଦୁଇ ହାଇ ଭୋଲ୍ଟେଜ୍ ସେମିଫାଇନାଲ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ବେଲଜିୟମ ଇଂଲଣ୍ଡ। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡସ। ଫାଇନାଲଠାରୁ ମାତ୍ର ଗୋଟିଏ ପାଦ ଦୂରରେ ଥିବା ଏହି ମ୍ୟାଚ୍ ଜିତିବାକୁ ପୂରା ଦମ୍ ଲଗାଇବେ ଏହି ଚାରୋଟି ଦଳ। ତେବେ ଏଥିରେ କିଏ ବିଜୟୀ ହେଉଛି ତା ଉପରେ ରହିଛି ସମସ୍ତଙ୍କର ନଜର। ନିରାଶ କଲା ଟିମ୍ ଇଣ୍ଡିଆ। ଗୁରୁବାର ଖେଳାଯାଇଥିବା ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତକୁ 2-1 ଗୋଲରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ନେଦରଲ୍ୟାଣ୍ଡସ। ପୁରା ବିଶ୍ୱକପ୍ରେ ଅପରାଜୟ ଥିବା ଭାରତକୁ କ୍ୱାର୍ଟର ଫାଇନାଲରେ ଲାଗିଛି ଶକ୍ତ ଝଟକା। ମ୍ୟାଚ୍ ଆରମ୍ଭରେ ଭାରତ ଗୋଟିଏ ଗୋଲ ଦେଇ ଅଗ୍ରଣୀ ହାସଲ କରିଥିଲା। ତେବେ ପରବର୍ତ୍ତୀ ସମୟରେ ନେଦରଲ୍ୟାଣ୍ଡ ଦୁଇଟି ଗୋଲ ଦେଇ ମ୍ୟାଚ୍କୁ କବ୍ଜା କରିନେଇଥିଲା। ଭାରତକୁ ଗୋଲ କରିବାକୁ ଏକାଧିକ ସୁଯୋଗ ମିଳିଥିଲେ ବି ଏହାକୁ ଗୋଲରେ ପରିଣତ କରିପାରିନଥିଲେ ଖେଳାଳି। ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ରହିଥିଲା ବେଶ୍ ଉତ୍ସାହ। ତେବେ କଡ଼ା ମୁକାବିଲା ସତ୍ତ୍ୱେ ମ୍ୟାଚ୍ ହାରିଥିବାରୁ ଏହା ଦର୍ଶକଙ୍କୁ ନିରାଶ କରିଛି।
अच्छी थी, बट टीम ने पूरा एफर्ट डाला, बट अनफॉर्चुनेटली वो नहीं हो पाया। बट अगर देख रहे हैं तो लास्ट विसल तक पूरा जो टीम था 100% दे रहा था, तो उस चीज़ से मैं खुश हूँ कि हाँ कि यंग थे तो ऐसा नहीं था कि हाँ कि कहीं ना कहीं उनका कॉन्फिडेंस लो हुआ, ऐसा नहीं था। बट ओवरऑल पूरा मैच तक उन्होंने अपना बेस्ट किया, तो मैं कहीं ना कहीं वो खुश हूँ। बट हाँ, चांस था कि हम लोग यार जीत सकते थे, बट अनफॉर्चुनेटली वो नहीं हुआ।
Yeah, I think I'm pretty happy with the official. Of course, sometimes it's difficult to see. And at the end, India was complaining for having a penalty corner, but we just saw the video. It was clean on the stick, he said, one of my players. So it doesn't matter if they just had the referral just by India, because they didn't get the corner anyway. So sometimes in sports things don't go like you want to go, and that's one of the ways you need to deal with. And in my opinion, a really good team can also adapt to those decisions, and that's the way of life in top sport. And of course, it's difficult, but we also have sometimes those moments.
ମ୍ୟାଚ୍ର ଫଳାଫଳକୁ ନେଇ ଅମ୍ପାୟାର ଉପରେ ବର୍ଷିଛନ୍ତି ଭାରତୀୟ କୋଚ୍ ହରେନ୍ଦ୍ର ସିଂ। ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଭାରତ ପରାସ୍ତ ହେଲା ବୋଲି ଅଭିଯୋଗ କରିଛନ୍ତି କୋଚ୍ ଓ ଅଧିନାୟକ। 53 ମିନିଟ୍ରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ହଳଦିଆ କାର୍ଡ ଦେଖାଯାଇଥିଲା। ଫଳରେ 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିଲା ଭାରତୀୟ ଦଳ। ତେବେ ନେଦରଲ୍ୟାଣ୍ଡ ଖେଳାଳି ପଡ଼ିଆରେ ଅନେକ ଦୋଷ କରିଥିଲେ ମଧ୍ୟ ଅମ୍ପାୟାର ସେମାନଙ୍କ ପ୍ରତି କୋହଳ ମନୋଭାବ ଦେଖାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଅମ୍ପାୟାର ପକ୍ଷପାତିତା କରିନଥିଲେ ମ୍ୟାଚ୍ର ଫଳାଫଳ ଭିନ୍ନ ହୋଇଥାନ୍ତା ବୋଲି କହିଛନ୍ତି କୋଚ୍ ଓ ଅଧିନାୟକ।
I have a skill on the ball. If anyone try to tackle and someone poke this thing, it's not an excuse. But we have lost the two major tournament of this year. And I always vocal in the umpire meeting, we all the coaches ask, please show the video. Why the umpire, manager and tournament director, they don't show on the video? You show us this is the right or this is the wrong. Is the power presentation doesn't work for the players. We'll go back in the classroom and we'll discuss. The players ask so many questions. कुछ डिपार्टमेंट है जो कि improve करने की जरूरत है। You cannot do the umpiring arrogant.
तो दो बार हमें कार्ड दिया गया बिना कुछ किए हुए, टैकल किया, बैड टैकल किया लास्ट मिनट में मुझे, तो वो कोई कार्ड नहीं। तो मैं उसे पूछ रहा हूँ कि कार्ड, he saying nothing. तो at least they need to improve, because of them we are losing. We already lost two tournaments, major events. Then people are asking to us why Indian hockey not improving, why they are losing every.
15 ତାରିଖରେ ଅନ୍ୟ ସେମିଫାଇନାଲ ଇଂଲଣ୍ଡ ଏବଂ ବେଲଜିୟମ ମଧ୍ୟରେ ଖେଳାଯିବ। ବେଲଜିୟମ କ୍ୱାର୍ଟର ଫାଇନାଲରେ 2002 ଏବଂ 2004ର ଚାମ୍ପିୟନ ଜର୍ମାନୀକୁ 2-1 ଗୋଲରେ ହରାଇଛି। ମ୍ୟାଚ୍ର 14 ମିନିଟ୍ରେ ଜର୍ମାନୀର ଜିଟର ଲିନକୋଜେଲ ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ତେବେ ଏହାର 4 ମିନିଟ୍ ପରେ ବେଲଜିୟମର ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ ଏବଂ ପେନାଲ୍ଟି କର୍ଣ୍ଣରକୁ ଗୋଲ ଦେଇ ମ୍ୟାଚ୍କୁ ସମାନ ସମାନ ସ୍ତରକୁ ଆଣିଦେଇଥିଲେ। ମ୍ୟାଚ୍ର 50ତମ ମିନିଟ୍ରେ ଟମ୍ ବୁନ୍ଙ୍କ ଗୋଲ ବଳରେ ବେଲଜିୟମ ସେମିଫାଇନାଲରେ ପ୍ରବେଶ କରିଛି। ବିଶ୍ୱକପ୍ରେ ବେଲଜିୟମର ଏହା ଶ୍ରେଷ୍ଠ ପ୍ରଦର୍ଶନ। ଗତଥର ବେଲଜିୟମ ପଞ୍ଚମ ସ୍ଥାନରେ ରହିଥିଲା। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।